ଏ ଦିମାଗ କେଉଁଠୁ ଆସୁଛି ତ? ଏ ଦିମାଗ ସବୁ କେଉଁଠୁ ଆସୁଛି?
ମାମା ମନ୍ଦିର ଯିବା।
ମନ୍ଦିର ଯିବା, ମନ୍ଦିର ଯିବାନି।
ମନ୍ଦିର ଯିବାନି ନା, ଫୁଲ ଗଛ ନେଇକି ଯିବା ନା।
କିସ ଗଛ ନେଇକି?
ଆଉ ଫାଇନାଲି ସାଙ୍ଗମାନେ, ଆଜି ହେଉଛି ତ ଜସ୍ମିତା ତାଙ୍କର ଲାଗି ପଡ଼ିଛନ୍ତି ତାଙ୍କର ଅଳତା ଲଗାଇବାରେ ସକାଳୁ ସକାଳୁ। ମୁଁ ଡ୍ୟୁଟି ଯାଇଥିଲି, ଡ୍ୟୁଟିରେ ଆସିକି ପହଞ୍ଚିଲା ପରେ ଜସ୍ମିତା ତାଙ୍କର ଅଳତା ଲଗାଇବାରେ ଲାଗି ପଡ଼ିଛନ୍ତି। ହଁ, ଫାଇନାଲି ଚାଲନ୍ତୁ ସାଙ୍ଗମାନେ, ଆଜି ତ ମୁଁ କହିଥିଲି ହୋମ୍ ଟୁର୍ଟା କରିବି କରିବି, କିନ୍ତୁ ମୁଁ 4-5 ଦିନ ହେଇଗଲାଣି, କିନ୍ତୁ ଆଉ କରିନାହିଁ। ଆଜି ଭାବୁଛି ମୁଁ ପୁରା ଘରଟା ବୁଲେଇକି ଦେଖିବି। ଆଉ ଦେଖିବି, ବ୍ଲଗ୍ଟା ଜମାରୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖନ୍ତୁ। ଆମର ନୂଆ ଘର, ଭଡ଼ା ଘର କେମିତି ଅଛି, ପୁରୁଣା ଘରଟା ଭଲ ଥିଲା କି ନୂଆ ଘରଟା ଭଲ ଥିଲା। ଆଉ ଚାଲନ୍ତୁ ଆଜି ଆମେ ଦେଖିବା ଘରଟା। ଆଉ ଆମର ଏଠି କିଏ କିଏ ରହୁଛ, କେମିତି କ'ଣ ରହୁଛି, ଆଉ ସିଷ୍ଟମ୍ ଏଠି କ'ଣ ଅଛି ଦେଖିବା ଚାଲନ୍ତୁ। ଆଉ ଆଜି ଖାସ କଥା ହେଲା, ଜସ୍ମିତା ତାଙ୍କର ବାହାରି ସାରିଲେ ସକାଳୁ ସକାଳୁ ଦେଖ। ଆଉ ଅଳତା ଫଳତା।
ଯେହେତୁ ଗୁରୁବାର, ଘର ଘର ପୋଛାପୋଛି କରିକି ମୁଣ୍ଡ ଫୁଣ୍ଡ ଦେଇ ଗାଧୋଇ ସାରିଛି। ଗାଧୋଇ ସାରିକି ଅଳତା ବି ଲଗେଇ ଦେଇଛି। ପୁରା କମ୍ପ୍ଲିଟ୍ ଲୁକ୍। ଏବେ ଖାଲି ପୂଜା କରିବା ବାକି ଅଛି।
ହଉ, ଆଉ ବାପା ତାର ସକାଳୁ ସକାଳୁ ଥଣ୍ଡା ପିଇବାରେ ଲାଗିଯାଇଛି। ଥଣ୍ଡା ପିଉଛି, ତାର ହ୍ୱାଇଟ୍ ଥଣ୍ଡା ପିଉଛି। ହଉ, ଫାଇନାଲି ଚାଲନ୍ତୁ, ଜସ୍ମିତା ତ ଏଇଟା କହିଦେଗଲା। ଚାଲନ୍ତୁ ଆମେ ସାଙ୍ଗମାନେ ଯାଇକି ଦେଖିବା ଘର କେମିତି କ'ଣ ରହିଛି, କ'ଣ ନାହିଁ, ଆମ ଛାତ କେମିତି କ'ଣ ଅଛି। ସାଙ୍ଗମାନେ, ଆଉ ଗୋଟେ କଥା, ସେଠି ଆମେ ଛାତ ପାଇନଥିଲୁ, ଏଠି ଛାତ ପାଇଛୁ। ଚାଲନ୍ତୁ ଦେଖିବା ଆଗକୁ ଯାଇ କ'ଣ ଅଛି, କେମିତି କ'ଣ ଅଛି ଭ୍ୟୁ। ଜମାରୁ ଲେଟ୍ କରିବାନି ଆଉ ଜଲ୍ଦି କରିବା ବ୍ଲଗ୍ଟାକୁ, କଣ୍ଟିନ୍ୟୁ ଦେଖନ୍ତୁ। ଚାલો ଚାલો। ହଉ, ଫାଇନାଲି ସାଙ୍ଗମାନେ, ତ ଆମେ ସବୁ ସକାଳୁ ଉଠି ସାରିଲେ। ଆଉ ଫାଇନାଲି ସାଙ୍ଗମାନେ, ଆମେ ଆସିକି ବାହାରେ ପହଞ୍ଚିଗଲେ। ଏଇଟା ଦେଖିବ ତ ଆମର ବାହାର। ବାପା ତାର ଲାଗି ପଡ଼ି ତା ହାତର ରଙ୍ଗ, ମାନେ ତା ମାମା ଅଳତା ଲାଉଥିଲା ବୋଲି ସେ ରଙ୍ଗ ଲାଗିକି ଗୁଟା ହେଉଛି ପୁରା ପୁରା ହାତ ମତେ ଗୁଟା କରିଦେଇ ସାରିଲେ ନା କି। ଆଉ ଏଇଠି ଆମର ପାଣି ସକାଳୁ ସକାଳୁ ପୁରା ମଟର କଲେ, ଏପଟେ ମଟର ଚଲେଇ ଦେଇଛନ୍ତି। ଆଉ ଫାଇନାଲି ଚାଲନ୍ତୁ ସାଙ୍ଗମାନେ, ଭୋକ ବି ଲାଗିଲା, ଟିକେ ବ୍ରସ୍ କରିଦେବା। ବ୍ରସ୍ କରିକି ଖାଇ ଖୁଆଦେବା, ତାପରେ ଦେଖିବା ଆଗକୁ ଆଉ କ'ଣ ଅଛି। ଆଉ ଜସନ ତାଙ୍କର ଆଉ ଗୋଟେ ବାଲ୍ଟି, ଗୋଟେ ବାଲ୍ଟି ଏଠି ବସେଇ ଦେଇକି ଯାଇଥିଲା, ଆଉ ଗୋଟେ ବାଲ୍ଟି ନେଇ ଆସିକି ପହଞ୍ଚିଗଲେ। ପାଣି ଆଜି ସବୁଗୁଡ଼ା ପୁରେଇ ଦେଉନାହାନ୍ତି?
ଏକାଥରେ ପୁରେଇ ଦେମି, ଆଉ କଣ ଦିନ ସାରା ପୁରେଇ ଦିନ ସାରା ପୁରେଇ ଦେମି, ଆଉ ପାଣି ପୁରେଇ ଦେଲେ ପୁରା କାମ ଶେଷ।
ଆଉ ଏଇଟା ଆମର ବାଳୁଙ୍ଗା ଛୁଆଟା, ଯାହା କୁହନ୍ତି ବାଳୁଙ୍ଗା ଛୁଆ, କେମିତି ହେଉଛି ଦେଖ। ଏ ଟିକେ ଢିଙ୍କା ଢିଙ୍କା ଚିକା କରିଦେଲ ମାମାକୁ। ଆଉ ଦେଖା, ଅଳିଆ ଗାଡ଼ି ଆଇଲା ସେପଟେ। ହଉ, ଫାଇନାଲି ଚାଲନ୍ତୁ, ଜସ୍ମିତା ପାଣି ପୁରା ସରି ସାରିଲା ପରେ ଆମେ ଟିକେ ବ୍ରସ୍ କରିଦେବା, ବ୍ରସ୍ କରିକି ଖାଇବା ଦେବା। ତାପରେ ଆମ ଆଜି ହୋମ୍ ଟୁର୍ ଜସ୍ମିତା କରାଇବେ। ଆଉ ଆମର ତ ଭାଇ କ୍ୟାମେରାମ୍ୟାନ୍ ହିସାବରେ ରହିବ, ଆମେ ତ ଉପରକୁ ଉଠିପାରିବା ନା। ମାଲିକାଣୀ ମାଲିକାଣୀ, ଆମେ ହେଲେ କ୍ୟାମେରାମ୍ୟାନ୍। ମାଲିକାଣୀ ଯିଏ ଜଣାପଡ଼ିବ ଆଜି ଫିଟିଂଟା ଦେଖିବ। ଆଉ ଦେଖିପାରୁଛ ସାଙ୍ଗମାନେ, ଏତେ ମେଣ୍ଢି ଗୋଟେ ଏଇଠି ଗୋଟେ ଗୋଡ଼ାଣି ଆରକୁ ଅଛି ବନ୍ଧରକୁ, ସେ ବନ୍ଧ ଉପରେ ବାଲ୍ଟି ବସିବ, ସେଟା ରହିବ ନା। ଆଉ ଟିକେ ଇଆଡ଼କୁ ବସିଲେ ଆରାମସେ ବସିବ। ଏଠି ବାଲ୍ଟି ଜାଗାରେ ହେଉଛି ଟନ୍ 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 ଟନ୍। ହଉ, ଫାଇନାଲି ଚାଲନ୍ତୁ ସାଙ୍ଗମାନେ, ଟିକେ ବ୍ରସ୍ କରିଦେବା।
ବୋତଲ
ପଢ଼ିଛନ୍ତି କି? ମୁଁ ଜାଣିପାରୁନି କେବେ ପଢ଼ିଛନ୍ତି। ପାଗଳ ହେଇଗଲେ। କରୁଛୁ କି ବାପା? ହଁ, ପାଣି ବନ୍ଦ କଲୁ। ଫାଇନାଲି ଚାଲନ୍ତୁ ସାଙ୍ଗମାନେ, ମଟର ବନ୍ଦ କରିଦେବା ନା? ହଁ, ପାଣିଟା ପୁରିଗଲେ ମଟର ବନ୍ଦ କରିବା। ହଁ, ଥିବ ଉପରେ ଯଦି। ଆଉ ଚାଲନ୍ତୁ, ଏବେ ଜସ୍ମିତାଙ୍କର ତାଙ୍କ ଠାକୁର ପୂଜା କରିବା ଲାଗିଛି। ଏବେ ଠାକୁର ପୂଜା କରିସାରିଲା ପରେ ଆମକୁ ଖାଇତେ ଦେବେ। ଆମେ ତ ବ୍ରସ୍ ଫ୍ରସ୍ କରିନେ ଏବେ ତ।
ଏଇଟା କିସ ଏଇଟା?
ସେଟା ଛୁଆ ଦାନ୍ତ।
ତୁଳା ଗୁଡ଼ା ଆଣିଛୁ ଏଇଟା ଖାଲି। ଥଣ୍ଡା ପିଇଦେଲୁ ସବୁ? ଥଣ୍ଡା ସବୁ ଥଣ୍ଡା ପିଇଦେଲୁ। ଆଉ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଜସିନ୍ଦା ଭାଇ ଆସିକି ତୁଳସୀ ଚଉରାର ମୁରୁଜ ପକେଇତେ ଲାଗିଛନ୍ତି। ତାଙ୍କର ଏଟା କାର୍ତ୍ତିକ ମାସ ପହଞ୍ଚିଗଲାଣି ନା, ସେଥିପାଇଁ ସିଏ ଏବେ ତୁଳସୀ ଚଉରାର ମୁରୁଜ ପକେଇତେ ଲାଗିଛନ୍ତି। ଆଉ କାର୍ତ୍ତିକ ମାସ ଚାଲିଗଲେ, ଆଉ କାର୍ତ୍ତିକ ମାସରେ ଜସିନ୍ଦା ଆଇଁଷ ବି ଖାଉନାହାନ୍ତି, ଆଇଁଷ ପୁରା ଛାଡ଼ି ଦେଇଛନ୍ତି। ଯେହେତୁ ଆମେ ଆଇଁଷ ଖାଉଛେ, ସେ ଖାଉନାହାନ୍ତି ଆଇଁଷ। ଆଉ ଦେଖି ତୁଳସୀ ଚଉରାରେ ଲାଗିଛନ୍ତି ମୁରୁଜ ପକାଇତେ। ଆଉ ସୁଲ୍ପ ବସେଇବା କେଇଠି ମୁଁ ଜାଣେନି। ଏଇଠି ଖାଲ ଅଛି, ଏଇ ଖାଲରେ ବସାଦେବୁ ସୁଲ୍ପ। ଖାଲ ପାଣି ପ୍ରବଳ ଅଛି। ହଁ, ସେଇଠି ବସେଇବୁ ସୁଲ୍ପ। ହଁ, ଆଉ ବାପା ଆସି ଖରାରେ ବସିଛି ଦେଖ। ବାପା ତ ଚପଲ ପିନ୍ଧିନି ଗଲା। ଯା ଆଣିବୁ ଚପଲ, ଚପଲ ଆଣିବୁ ଯା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମର ତ ଭଡ଼ା ଘର ଯେତିକି ଲାଇଟ୍ ଦିଆହେଇଥିଲା ସବୁ ଲାଇଟ୍ ସବୁ ଉଡ଼ିଗଲାଣି। ଆଉ ସେ ଲାଇଟ୍ଟା ଆଜି କାଢ଼ିଦେବା ବୋଲି ଭାବୁଛୁ, କାଢ଼ିଦେବା। ଆଉ ଏଠି ବାପା ସବୁ ମୁରୁଜ ଆଣିକି ସବୁ ତା ମାମା ପକାଉଥିଲା। ଆଉ ଟିକେ ଜସିନ୍ଦା ଟିକେ ଟିକେ ମୁରୁଜ ପକେଇ ଦେଉଥିଲେ, କାହିଁକିନା ଛୋଟ ତୁଳସୀଟା ନା, ବେଶୀ ବଡ଼ ତୁଳସୀ ନାହିଁ ଆମର, ନାଇଁ କି ବାପା? ଆଉ ଟିକେ ଲାଇକ୍ କରିବେ କହିଦିଅନ୍ତୁ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲ, ହଁ, ଟିକେ କହିଦେଉନି, ଟିକେ କହିଦେଉ। ଆଉ ଜସିନ୍ଦା ସେଠୁ ଆସିକି ଏପାରେ ଘର ପଡ଼ିଛି ଘର। ଟିକେ ବଲି ପକଉନି, ଟିକେ ଟିକେ ପକଉଛି।
ମୁର୍ଜ ନାହିଁ ପରା।
କଞ୍ଜୁସଟା ନା।
ଏରକ ବାଳୁଙ୍ଗା ଛୋଟିଆ ଛୁଆ କାଣେ ନଥିବ।
ଟାଇମ୍ ଲାପ୍ସ ଥିଲା।
ଟାଇମଲେସ୍। ଆଉ ସାଙ୍ଗମାନେ, ଫାଇନାଲି ଗାଧୁଆ ପାଧୁଆ ତ ସରିକି ପୂଜା ଫୂଜା ସରିଗଲାଣି। ବାପାଙ୍କୁ ତ ଦେଖିପାରୁଥିବେ କେରକ ବଦମାସି କରୁଛି, ଘର ଗୋଟା ଚାରିଆଡ଼େ ବୁଣି ପକେଇଲାଣି। ଆଉ ମୁଁ ଆସିକି ଏବେ ତରକାରୀ ବସେଇଲିଣି। ଆସିକି ଦିନ ବହୁତ ହେଇଗଲାଣି। ବୋଉ ବି ଏପର୍ଯ୍ୟନ୍ତ ଖାଇନାହିଁ, ଖାଇକି ମେଡ଼ିସିନ ଖାଇବୁ। ଆଉ ମଟର ଆଳୁ ବସିଛି, ହେଇସାରିଲା ପରେ ମୁଢ଼ି ଖିଆ ଯିବ। ବାପା ତାର ଏଠି କେୟାର ଘରଟା କଲାଣି, ମାନେ ମୁଁ ଘର ଦ୍ୱାର ସଫା କରିକି ଗଲି, କିନ୍ତୁ ସେ ଘରଟାକୁ କେୟାର କରିଛି। ଦେଖ, ବାପାଟା ଯଦି ଟିକେ ସଫାସୁତୁରା ଅଛି, ସେବାଟା ସିଏ ତାର ବଦମାସି କରିଛି।
ଫାଇନାଲି ସାଙ୍ଗମାନେ, ଆମର ଗୋଟେ ଛୁଆ ଏତେ ବଦମାସ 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 କହିଲେ ନା ସରେ। ଡବାରେ ସବୁ ଏତିକ ଜିନିଷ ସବୁ ଥିଲା, ଏତିକ ଢାଳି ଦେଇ ସବୁ ତଳେ ଢାଳି ଦେଇକି ଡବା ଉପରେ ସବୁ। ଫାଇନାଲି ଏବେ ଗଲା ସେ ସାଙ୍ଗ ଇଣ୍ଡିଆର ଫ୍ଲାଗ ଆଣିତେ, ଆଉ ଆଣି କେମିତି କହିବ ଦେଖିବ। ଚାଲ। ଏ ଦିମାଗ କେଇଠୁ ଆସୁଛି ତ? ଏ ଦିମାଗ ସବୁ କେଇଠୁ ଆସୁଛି? ଆଉ ସିଏ ତ ଏବେ ଲାଗିପଡ଼ି ତାର ଖେଳିବାରେ ଏଠି ଦେଖୁଥିବେ। ଆଉ ଫାଇନାଲ୍ ଚାଲନ୍ତୁ ଆମେ ଟିକେ ବ୍ରସ୍ କରିଦେବା, ବ୍ରସ୍ କରିକି ଖାଇବା ଦେବା। ତାପରେ ଜସ୍ମା କ'ଣ କରୁଛି ଦେଖାଯାଉ। କିସ କରୁଛି କି?
ରୋଷେଇ।
ଅଣ୍ଡା ଆମଲେଟ୍।
ଆଜି ଗୁରୁବାର ଅଣ୍ଡା ଆମଲେଟ୍ କରୁଛୁ। ଦେଖ କେର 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 ଇଏ ଲୋକ ଦେଖିପାରୁଥିବେ, ସକାଳୁ ସକାଳୁ ଗାଧା ପାଧା ସାରିଦେଲା।
କେର କେର କଲୁ ପରେ।
ପେନ୍ ଫୁଟିକି ଦେଖ ଅଣ୍ଡା ଆମଲେଟ୍ କରିଦେଇଛି ଗୁରୁବାର। ଗୁରୁବାର ଅଣ୍ଡା ଆମଲେଟ୍ ଖାଉଛୁ ସେଇ ନାଇଁ କି ମୁଁ ଯେତେ ପଇସା ପତ୍ର ଇନକମ୍ କରୁଛୁ ଘର କୂଳ ନାହିଁ, ଏଇ ନାଇଁ ତୁ ଗୁରୁବାରଟା ଆଇଁଷ ଖାଇ ଦେଉଛୁ ଆଉ।
ଆଇଁଷ ଖାଇନେ ପଇସା କୁଳେଇନି?
ନା।
ମୁଁ ତ ଜାଣିନଥିଲି।
ଗୁରୁବାର ପା ଲକ୍ଷ୍ମୀ ଆସନ୍ତିନି ଖାଇନି। ଆଉ ବାପା ଯାଇକି ତା ଆଈ ପାଖରେ ବସିକି ବାଜିବ ନା ସେଇଟା ପେନ୍ ପୁରେଇଛୁ। ଆଉ ଜଣେ ଏବେ ନିଦ ଭାଙ୍ଗିଲା ଆସିକି 10ଟା ବେଳେ।